2004ରୁ 2014 ପର୍ଯ୍ୟନ୍ତ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ବିଶେଷ କରି ମନରେଗା ଯୋଜନା ହେଇଥିଲା। ଗରିବ ଲୋକମାନେ କାର୍ଯ୍ୟ ପାଉଥିଲେ ମନରେଗାରେ। ରାଇଟ୍ ଟୁ ଫୁଡ଼୍ ଆକ୍ଟରେ 5 କେଜି ଚାଉଳ ପାଉଥିଲେ। ଏସବୁ ଜିନିଷ ଆପଣ ଦେଖିବେଲେ ଡାକ୍ତର ମୋହନ ସିଂର କାର୍ଯ୍ୟକାଳରେ ହେଇଥିଲା। ସାର୍, ତାଙ୍କ ସମୟରେ ବହୁତ ଗୁଡ଼ିଏ ରିଫର୍ମ ହେଇଛି ଏବଂ ଇଏ ସରକାର ଆସିଲା ପରେ ସେଗୁଡ଼ିକରେ ବହୁତ ଗୋଟିଏ ରିଫର୍ମ ଯାହା କରାଇଥିଲି ବିକ୍ରି ଆରମ୍ଭ କରିଛି। ଭାରତବର୍ଷ ପାଇଁ ଏବଂ କଂଗ୍ରେସ ପାଇଁ, ଜନସାଧାରଣ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ତା କାରଣ ହେଲା ସ୍ୱର୍ଗତ ଡାକ୍ତର ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ବିଶେଷ କରି ମନରେଗା ଯୋଜନା ହେଇଥିଲା। ରାଇଟ୍ ଟୁ ଇନଫର୍ମେସନ୍ ଏବଂ ରାଇଟ୍ ଟୁ ଫୁଡ଼୍ ଆକ୍ଟ ଏସବୁ ଆଇନ ମାନେ ତିଆରି ହେଇଥିଲା। ଗରିବ ଲୋକମାନେ କାର୍ଯ୍ୟ ପାଉଥିଲେ ମନରେଗାରେ। ରାଇଟ୍ ଟୁ ଫୁଡ଼୍ ଆକ୍ଟରେ 5 କେଜି ଚାଉଳ ପାଉଥିଲେ। ଏସବୁ ଜିନିଷ ଆପଣ ଦେଖିବେଲେ ଡାକ୍ତର ମୋହନ ସିଂର କାର୍ଯ୍ୟକାଳରେ ହେଇଥିଲା ଏବଂ ସେ ଦେଶର ଫାଇନାନ୍ସ ମିନିଷ୍ଟର ବି ଥିଲେ। ସେ ସମୟରେ ଭାରତବର୍ଷର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା, ବିଗିଡ଼ି ଯାଇଥିଲା। ସେହି ସମୟରେ ବି ସେ ତାକୁ ସମ୍ଭାଳିଥିଲେ। ଏଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱର ବ୍ୟକ୍ତିଙ୍କ ନିଧନରେ ଆଜି ସମସ୍ତଙ୍କ କ୍ଷତି ହେଇଛି ଏବଂ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶୋକ ପ୍ରସ୍ତାବ ଆଣିକରି AICC ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ପଠାଯାଇଛି। ରାଜ୍ୟ ତାଙ୍କ ସମୟରେ ବହୁତ ଗୁଡ଼ିଏ ରିଫର୍ମ ହେଇଛି ଏବଂ ଇଏ ସରକାର ଆସିଲା ପରେ ସେଗୁଡ଼ିକରେ ବହୁତ ଗୋଟିଏ ରିଫର୍ମ ଯାହା କରାଇଥିଲି ବିକ୍ରି ଆରମ୍ଭ କରିଛି। ଆଉ ED CBI ବାବଦରେ ମୁଁ କିଛି କହିବାକେ ଚାହେଁନି, କାହିଁକି ଆଜି ଶୋକ ଆମେ ପାଳନ କରୁଛୁ। ଆଉ କେଉଁ ଦିନ ପଚାରିଲେ କହିବି।